ହାଇଏଷ୍ଟ ଛେଳି ଆମର।
ହଁ, ମାନେ ସବୁ
ଯେତିକି ବେପାରୀ ଅଛନ୍ତି, ସମସ୍ତଙ୍କଠୁ ଆମର ଛେଳି ବେଶୀ ଆସୁଛି।
ଆଚ୍ଛା, ଆର ଭାଇ କେତେ ରେଟ୍ ଅଛି ଭାଇ? ଖାସି ଦେଖୁଛନ୍ତି ତ ଭାଇ, ପିଓର ଖାସି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଗ ଫ୍ରେଶ୍ ନ୍ୟୁ ବ୍ଲଗକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ହସ ଖୁସିରେ ଥିବେ। ଆଉ ବର୍ତ୍ତମାନ ତ ମୁଁ ରେଡ଼ି ହେଇକି ବାହାରି ସାରିଛି। ଆଉ ଗୋଟେ ଆଜି ଆପଣମାନଙ୍କୁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଗୋଟେ ବହୁତ ସୁନ୍ଦର ଜାଗା ଗୋଟେ ଏକ୍ସପ୍ଲୋର କରିବା। ଆଉ କାହିଁକିନା ସୁନ୍ଦରଗଡ଼ ତ ଏମିତିରେ ଟ୍ରାଇବାଲ୍ ଏରିଆ ପାଇଁ ଫେମସ୍ ଅଛି। ଆଉ ସେଥିମଧ୍ୟରେ ଗୋଟେ ଆଜି ସୁନ୍ଦରଗଡ଼ର ଗୋଟେ ଟ୍ରାଇବାଲ୍ ମାର୍କେଟକୁ, ଯେଉଁଟାକି ଆଦିବାସୀ ମାର୍କେଟକୁ ଏକ୍ସପ୍ଲୋର କରିବା। କାହିଁକିନା ଆପଣମାନେ ତ ବହୁତ ସାରା ଯେଉଁଟାକି ସିଟି ଆଉ ଟାଉନରେ ଯାଇ ମାର୍କେଟିଂ କରିଥିବେ। ଏବେ ଯେଉଁ ମାର୍କେଟରେ ଦେଖିବା ନା, ଏମିତି କିଛି ଆପଣମାନଙ୍କୁ ଖାସ୍ ସବୁ ଜିନିଷ ସବୁ ମିଳିଯିବ, ଯେଉଁଟାକି ଆପଣ ଦେଖିବା ପାଇଁ ବି ଭଲ ଲାଗିବ। ଆଉ କେମିତି କ'ଣ ମାନେ ଟ୍ରାଇବାଲ୍ ମାର୍କେଟରେ ମାର୍କେଟିଂ ହୁଏ, କେମିତି କ'ଣ ସବୁ କିଛି କେମିତି କ'ଣ ସବୁ ମିଳେ, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ବ୍ଲଗ୍ଟାକୁ କଣ୍ଟିନ୍ୟୁ ଦେଖନ୍ତୁ, କାହିଁକିନା ବ୍ଲଗ୍ଟାକୁ ତ ବେଶୀ ବଡ଼ କରିବାନି। ଏବେ ବର୍ତ୍ତମାନ ତ ଦେଖିପାରୁଥିବେ ଜାଗାଟା। ଏବେ ବର୍ତ୍ତମାନ ଫାଇନାଲ୍ ଅଛି ମୁଁ ଏବେ ରାଉରକେଲାର, ମାନେ ରାଉରକେଲାରୁ ମାନେ ବାରକୋଟ ଯେଉଁଟାକି କନେକ୍ଟ କରିଥିବା NH 143ରେ ଅଛି, ମାନେ 143 NHରେ। ଆଉ ବହୁତ ବଢ଼ିଆ ଜାଗା, ଯେଉଁପଟେ ବି ଯିବେ ନା ସୁନ୍ଦରଗଡ଼ ଏମିତିରେ ତ ପୁରା ପ୍ରକୃତି ପାଇଁ ମାନେ ଭରପୁରରେ ପୁରା ଭରି ହେଇକି ଅଛି। ତ ଚାଲନ୍ତୁ ଯିବା ଆଉ ମାର୍କେଟଟାକୁ ଆପଣମାନେ ଦେଖନ୍ତୁ, ମାର୍କେଟରେ ସବୁ କ'ଣ କ'ଣ ସବୁ ୟୁନିକ୍ ଜିନିଷ ମିଳୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ବର୍ତ୍ତମାନ ବ୍ଲଗ୍ଟାକୁ କଣ୍ଟିନ୍ୟୁ ଦେଖନ୍ତୁ। ଏବେ ଯେଉଁ ଦେଖୁଛନ୍ତି ନା, ଏସବୁ ଗାଈ ଯେତେ ସବୁ ଅଛି ଏଇ ମାର୍କେଟରେ, ସବୁ ଗାଈ ହାଟ ବି ଲାଗେ। ମାନେ ସବୁ ୟୁନିକ୍ ୟୁନିକ୍ ଜିନିଷ ଦେଖିବାକୁ ମିଳିବ ଆପଣଙ୍କୁ। ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ଖାଲି ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଆଉ ବର୍ତ୍ତମାନ ତ ମୁଁ ଯେଉଁ ଏବେ ପହଞ୍ଚୁଛି ନା, ଏଇ ହେଉଛି ଆଗକୁ ଗଲେ ତ ବଣେଇ ଆସିଯିବ। ଏଇଠି ଆସୁଛି ଆମର ବ୍ରାହ୍ମଣୀ ନଦୀ, ଯେଉଁଟାକି ଏ ହେଉଛି ନରେନ୍ଦ୍ର ବ୍ରିଜ କୁହାଯାଉଛି ଏ ଜାଗାଟାକୁ। ମାନେ ଆଗରେ ଜଷ୍ଟ ଆସିଯିବ। ଆଉ ଏଇଠୁ ତ ଏବେ ଆମେ ଆପଣ ଯେବେ ରାଉରକେଲାରୁ ଆସିଲା ବେଳକୁ ବଣେଇ ଫେସ୍ କଲା ବେଳକୁ ଲେଫ୍ଟ କଟିବେ, ଆଉ ବଣେଇରୁ ରାଉରକେଲା ଫେସ୍ କଲା ବେଳକୁ ଆପଣ ରାଇଟ୍ କଟିବେ। ତ ଚାଲନ୍ତୁ ଏବେ ଲେଫ୍ଟ କଟିବା। ଆଉ ବର୍ତ୍ତମାନ ତ ସେଇ ମାର୍କେଟ ବି ଆସିଗଲା, ଆପଣଙ୍କ ନାଁଟା ବି କହିଦେଉଛି। ଆଉ ଦେଖିପାରୁଥିବେ ସବୁ ସାଇନ୍ ବୋର୍ଡ଼ ତ ଲାଗିଛି। ଆଗରେ ଅଛି ନରେନ୍ଦ୍ର ବ୍ରିଜ, ଆଗକୁ ଗଲେ ବଣେଇ ଆସିଯିବ। ଏଇଠୁ ଆମେ ଟର୍ନ କରିବା। ଆଉ ତାର ଗେଟ୍ଟା କିଛି ଏମିତି ଅଛି, ଦେଖିପାରୁଥିବେ। ଆସିଗଲା, ଆଗରେ ଅଛି, କାହିଁକିନା କାମ ବି ଚାଲିଛି, NH କାମ, କାହିଁକିନା ବ୍ରିଜଟା ଡବଲ ବନାଯାଉଛି। ଆଉ ଏଇଭଳିଆ କିଛି ଅଛି, ଦେଖିନିଅନ୍ତୁ। Welcome to ଗମଲେଇ, ଶନିବାର ସାପ୍ତାହିକ ବଜାର, ଆପଣଙ୍କୁ ସ୍ୱାଗତ ଜଣାଯାଉଛି, ସ୍ୱାଗତମ। ଏଟା କିଛି ଏଇଭଳିଆ ଦେଖିନିଅନ୍ତୁ। ଆଉ ଲୋକ ବି ସବୁ ଆସୁଛନ୍ତି ଧୀରେ ଧୀରେ, କାହିଁକିନା ସବୁ ଟ୍ରାଇବାଲ ମାର୍କେଟ ତ ଜାଣିଥିବେ କୋଉ ଭଳିଆ। ଆଉ ଗାଁ ଏରିଆ ଏପଟେ ଯେତେ ସବୁ ବହୁତ ସାରା ମାନେ ଯୋଉଟାକି ଏପଟେ ରହିଲା ବାରକୋଟ, ସେପଟେ ରହିଲା ଆମର ରାଜାମୁଣ୍ଡା ଏରିଆ, ବହୁତ ଗାଁ ଅଛି ଯୋଉଟାକି ଏଇ ମାର୍କେଟ ଉପରେ ଡିପେଣ୍ଡ କରନ୍ତି। ଆଉ ଏଇ ଯୋଉ ମାର୍କେଟ ଆପଣ ଆଜି ଦେଖିବେ, ଏ ହେଉଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ମାନେ ବଣେଇ ଅଣ୍ଡରରେ ଆସୁଥିବା, ବଣେଇ ବ୍ଲକ ଅଣ୍ଡର ଆସୁଥିବା ଗମଲେଇ ମାର୍କେଟ। ଏଇଟା ୱିକଲି ମାର୍କେଟ। ଆପଣ ଏଭ୍ରି ମାନେ ସବୁ ଶନିବାର ହିଁ ହାଟ ଲାଗେ। ମର୍ଣ୍ଣିଂରୁ ହାଟ ଷ୍ଟାର୍ଟ ହେଇଯାଏ। ଦେଖିପାରୁଥିବେ ଏପଟୁ କେଉଁ ଭଳିଆ ଲୋକ ସବୁ ଦୂର ଦୂରରୁ ଆସୁଛନ୍ତି ଲାଗୁଛି, କାହିଁକି କହିଲେ ସବୁ ଅଟୋ ସବୁ ଲାଗିଛି, ବହୁତ ସାରା ବାଇକ୍ ଲାଗିଛି। ଆଉ ବଢ଼ିଆ ଟାଇମ୍ରେ ମୁଁ ପରଫେକ୍ଟ ଟାଇମ୍ରେ ବି ପହଞ୍ଚି ଯାଇଛି। ଦେଖିବା କେମିତି କ'ଣ ସବୁ ମାର୍କେଟରେ ଅଛି। ଆପଣ ବ୍ଲଗ୍ଟା ଖାଲି କଣ୍ଟିନ୍ୟୁ ଦେଖନ୍ତୁ। ଓ ଭାଇ, ବଢ଼ିଆ ଲାଗୁଛି ଦେଖନ୍ତୁ ମାର୍କେଟ। ୱିକଲି ମାର୍କେଟ ନା, ଶନିବାର ଖାଲି ଲାଗେ। ବଢ଼ିଆ ନର୍ସରୀ ବି ଅଛି, ଆଉ ସବୁ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ସବୁ କପଡ଼ା ପତ୍ର ବି ବିକାଯାଉଛି। ଦେଖିପାରୁଥିବେ। ଗାଡ଼ିଟା ଟିକେ ପାର୍କିଂ କରିଦେବା କୋଉ ଜାଗାରେ ଭଲ ଜାଗା ଦେଖିକି। ଆଉ ଏଇଠି ଆସିଲା ମାନେ ତ ଭାଇ ୟୁନିକ୍ ୟୁନିକ୍ ଖାଇବାକୁ ଜିନିଷ ସବୁ ମିଳେ। ଖାଇବା ଯାହା ବି କୁହନ୍ତୁ, ଆପଣ ଯେବେ ବି ମାର୍କେଟ ଆସିବେ, ଆଗରୁ ଖାଇନଥିବେ, ଏଇ ଜାଗାରେ ଆସିକି ଖାଇବେ। ଆଉ ବଢ଼ିଆ ଚଣା ବିକ୍ରି ହେଉଛି। ଫାଷ୍ଟ ଚଣା ଖାଇକି ଷ୍ଟାର୍ଟ କରିବା, କ'ଣ କହୁଛନ୍ତି? ଆଉ ଭାଇ, ଆପଣ ତ ଖାଇଥିବେ ସେପଟେ, ଆଉ ଗାଁ ଏରିଆରେ ଦେଖିବେ ଯେଉଁ ଭଳିଆ ବନଉଛନ୍ତି ନା, ମଜା ଲାଗେ ଖାଇବା ପାଇଁ, ପୁରା ବଢ଼ିଆ। ଦେଖିବେ ଚଣାଟା ବି ବହୁତ ବଢ଼ିଆ, ମାନେ ଯେଉଁଟାକି ଦେଖିପାରୁଥିବେ ବତୁରେଇଛନ୍ତି, ମସ୍ତ ହେଇଛି ପୁରା। ମୁଗ ବୁଟ ସିଝା ବାଲା ବି। ଆଉ ଦେଖିପାରୁଥିବେ କେତେ ବଢ଼ିଆ ସେ ବନଉଛନ୍ତି ଭାଇ। ଆଉ ଖାଇକି ଦେଖିବା କେମିତି କ'ଣ ଲାଗୁଛି, କାହିଁକିନା ଟ୍ରାଇବାଲ୍ ମାର୍କେଟ ଆସୁଛନ୍ତି ମାନେ ତ ସବୁ ଜିନିଷ ଟିକେ ଟେଷ୍ଟ କରିକି ଯିବା। ଆଉ ପାଣିରୁ ତ ଏବେ ମୁହଁରୁ ପାଣି ବି ବାହାରିଲାଣି, ଯେଉଁ ଭଳିଆ ବାସ୍ନାଟା ହେଉଛି ପୁରା। ଦେଖି ଖାଇବା କେମିତି କ'ଣ। ଆପଣମାନେ ଯେବେ ବି ଆସିବେ ନା, ଷ୍ଟାର୍ଟିଂରେ ଭାଇଙ୍କ ଦୋକାନ ଅଛି, ବଢ଼ିଆ ଲାଗୁଛି ଚଣାଟା। ଆଉ ଭାଇ ଦେଖିବା ଯେ ଚଣାଟା ତ ଆସିଗଲା, ଏବେ ଟିକେ ଖାଇକି ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଆଉ ଦେଖିପାରୁଛନ୍ତି ତ କେତେ ସୁନ୍ଦର ସୁନ୍ଦର ସବୁ ବ୍ଲାଙ୍କେଟ୍ ସବୁ ବିକ୍ରି ହେଉଛି, ଆଉ ଜ୍ୟାକେଟ୍ ବି, କାହିଁକିନା ୱିଣ୍ଟର ତ ଏବେ ଆସିଗଲା, ଶୀତ ଦିନ, ବହୁତ ବଢ଼ିଆ ବଢ଼ିଆ ବ୍ଲାଙ୍କେଟ୍ ସବୁ ବିକ୍ରି ହେଉଛି। ଭାଇ, ସବୁ କେତେ କେମିତି ରେଟ୍ ଅଛି ଏସବୁ?
ହଁ ଭାଇ।
ଏ ରେଟ୍ କେତେ ଅଛି, କେତେ ଅଛି?
350 ଟଙ୍କା ପଡ଼ିବ।
ଗୋଟେ ଗୋଟେ ବ୍ଲାଙ୍କେଟ୍। ଆଉ ଦେଖିପାରୁଥିବେ ରେଟ୍ ସବୁ କେଉଁ ଭଳିଆ ଅଛି, 350। ଆଉ ବାକି ଆପଣ ଯେମିତି ବାର୍ଗେନିଂ କରିକି ନେଇପାରିବେ ବି। ଦେଖିପାରୁଥିବେ କେତେ ବହୁତ ଛୁଆମାନଙ୍କ ଲାଗି ବହୁତ ବଢ଼ିଆ ବଢ଼ିଆ ଜ୍ୟାକେଟ୍ ସବୁ ଅଛି। ଚାଲନ୍ତୁ ଯିବା ଆହୁରି ଆଗକୁ। ଆଉ ତ ଦେଖିଲେ ଆପଣ ଗାଁରେ ପାଇଁ ଦେଖିପାରୁଥିବେ ବହୁତ ସାରା ଟର୍ଚ ଆଉ ବଢ଼ିଆ ବହୁତ ସୁନ୍ଦର ସୁନ୍ଦର ବ୍ଲୁଟୁଥ୍ ସବୁ ସ୍ପିକର ସବୁ ଅଛି। ଭାଇ, କେଉଁଠି ଆସୁଛନ୍ତି? ରାଉରକେଲାରୁ। ଆଚ୍ଛା, ମୁଁ ବି ରାଉରକେଲାରୁ ଆସିଛି। ବଢ଼ିଆ ବଢ଼ିଆ ଦେଖିପାରୁଥିବେ କଲେକ୍ସନ୍ ସବୁ ଅଛି। ବ୍ୟାଟେରୀଠୁ ନେଇକି ଲାଇଟ୍ ଫାଇଟ୍ ସବୁ ଆପଣମାନେ ବ୍ଲୁଟୁଥ୍ ସ୍ପିକର ପାଇଯିବେ ଏଇ ଜାଗାରେ। ତ ଆସନ୍ତୁ ଆପଣମାନେ ଗୁମଲାଇ ମାର୍କେଟକୁ ଆଉ ଏମିତି ସବୁ କିଣିକି ନେଇକି ଯାଆନ୍ତୁ। ବହୁତ ବଢ଼ିଆ ବଢ଼ିଆ ସବୁ ମାର୍କେଟ ଅଛି। ଆଉ ଆଗକୁ ଯାଇକି ଦେଖିବା କେମିତି କ'ଣ ସବୁ ମିଳୁଛି କଲେକ୍ସନ୍ ସବୁ। ଆଉ କେତେ ସୁନ୍ଦର ସୁନ୍ଦର ସବୁ ଦେଖିପାରୁଥିବେ ଆପଣ, ରୁଦ୍ରାକ୍ଷ ମାଳି ସବୁ ମିଳୁଛି ବଢ଼ିଆ ବଢ଼ିଆ। ଆଉ ସବୁ ଏଇଟା କେଉଁ ମୁଦି ତ କହୁଛନ୍ତି? ଅଷ୍ଟଧାତୁ ମୁଦି ନାଇଁ କି? ଗ୍ରହ ମୁଦି ସବୁ ଦେଖିପାରୁଥିବେ। ଆଉ ଭାଇଙ୍କ ଷ୍ଟଲ୍ ବି ଏଇଠି ଲଗେଇଛନ୍ତି। ଆଗକୁ ଚାଲନ୍ତୁ ଯିବା ଦେଖିବା। ଆଉ ବହୁତ ବଢ଼ିଆ ବଢ଼ିଆ ସବୁ କଲେକ୍ସନ୍, ସବୁ କପଡ଼ା କଲେକ୍ସନ୍ ବହୁତ ବଢ଼ିଆ ଅଛି, ଦେଖିପାରୁଥିବେ। ଆଉ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ଜ୍ୟାକେଟ୍ ସବୁ ବିକ୍ରି ହେଉଛି। ଫିଲା, ନାଇକ୍ସ, ପୁରା ବହୁତ ବଢ଼ିଆ ବଢ଼ିଆ ବ୍ରାଣ୍ଡର ଦେଖିପାରୁଥିବେ। ଆଉ ଲୋକ ବି ତ ସବୁ କିଣୁଛନ୍ତି। ଆଗକୁ ଚାଲନ୍ତୁ ଯିବା ଦେଖିବା କେମିତି କ'ଣ ଅଛି ଆହୁରି ବାକି। ଏଠି ସବୁ ତ ଲୋକ କିଣୁଛନ୍ତି। ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସବୁ ଜାଲ ରସି ଦେଖିପାରୁଥିବେ, କେତେ ଭିଡ଼ ସବୁ ଲାଗିଛି। ଆପଣ ଆସିଲେ ମାର୍କେଟକୁ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ମିକ୍ସଚର ସବୁ ବିକ୍ରି ହେଉଛି। ବଢ଼ିଆ ଖାଇବା ସବୁ ସାମାନ ନା ଦେଖିବେ ଆସିବେ, ବହୁତ ବଢ଼ିଆ ବଢ଼ିଆ ମିଳୁଛି ସବୁ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ପାମ୍ପଡ଼ ସବୁ ବିକ୍ରି ହେଉଛି, ଦେଖିପାରୁଥିବେ। ଆଉ ଦିଦିଙ୍କ ଷ୍ଟଲ୍ ବି ଏଠି ଲାଗିଛି। ଖାଇବା ଜିନିଷ ସବୁ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ବିସ୍କେଟ୍ ସବୁ ବିକ୍ରି ହେଉଛି। ଆଉ ଭାଇ, ଆପଣମାନେ ଯେବେ ବି ଏ ମାର୍କେଟକୁ ଆସୁଛନ୍ତି ନା, ଏବେ ସବୁ ଆପଣଙ୍କୁ ୟୁନିକ୍ ଜିନିଷ ଦେଖେଇବି। କୁକୁଡ଼ାଠୁ ନେଇକି ଖାସି ପୁରା ଏସବୁ ବିକ୍ରି ହେଉଛି। ବହୁତ ସୁନ୍ଦର ସୁନ୍ଦର ମାନେ କୁକୁଡ଼ା ଯେତେ ଦେଖୁଛି ମୁଁ, ଦେଖିବି ଲୋଭ ଲାଗେନି। ସବୁ ବଡ଼ ବଡ଼ କୁକୁଡ଼ା ନେଇକି ଯାଉଛନ୍ତି, ପୁରା ଦେଶୀ କୁକୁଡ଼ା। ଏଇ ଜାଗାକୁ ଆସିବେ ନା, କାହିଁକିନା ଗାଁ ଏରିଆରୁ ଯେତେ ବି ଆପଣ ହଉ ଏଠି ପନିପରିବା ହଉ, ଯେତେ ବି ମାନେ ଖାସି କୁକୁଡ଼ା ଏସବୁ, ଆଉ କାହିଁକିନା ଗାଈ ବଳଦ ଏସବୁ ବିକ୍ରି ବି ହେଉଛି। କାହିଁକିନା ଗାଁ ଏରିଆ ଚାଷ କରିବା ପାଇଁ ଏତେ ବଢ଼ିଆ ବଢ଼ିଆ ୟୁନିକ୍ ଜିନିଷ ଦେଖିବାକୁ ମିଳୁଛି ନା, ମଜା ଆସିଯାଉଛି। ଖାସ କରିକି କାହିଁକିନା ଯେତେ ବି ଯେଉଁ ଚାଷ ହେଉଛି ପନିପରିବା ପୁରା ଏଇ ଗାଁ ଏରିଆରୁ ନା ସବୁ ଅର୍ଗାନିକ୍ ବାଲା, କାହିଁକିନା ଯେତେ ବି ନିଜ ନିଜର ବାଡ଼ିରେ ଲଗେଇକି ନେଇକି ଆସୁଛନ୍ତି ବିକ୍ରି କରିବା ପାଇଁ। ଆଉ ଏଇଠି ତ ବହୁତ ଦେଖିବେ। ଆହୁରି ଏବେ ଯେଉଁ ଦେଖେଇବି ଆପଣ ଦେଖିବେ ମାର୍କେଟର ପୁରା କ୍ରାଉଡ଼ ଗୋଟେ ଏଇଭଳିଆ ଅଛି ନା, ଦେଖିବା ଲାଇକ୍ ଅଛି, ମାନେ ଏତେ ଭିଡ଼ ସବୁ। ତ ଚାଲନ୍ତୁ ବର୍ତ୍ତମାନ ଏବେ ବ୍ଲଗ୍ଟାକୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ କେଉଁ ଭଳିଆ କେମିତି ଅଛି ଦେଖିବେ। ଆଉ ଏଠି ତ ଦେଖିବା ଗଲା ପରେ ବି କିଛି ରିସ୍କ ବି ଅଛି, କ'ଣ ହେଉଛି ଦେଖିବା। ଆଉ ଏଠି ମୁଁ ଏଣ୍ଟ୍ରି କରୁଛି, ଦେଖିପାରୁଥିବେ। ଆଉ ଏଇଠି ତ ମାର୍କେଟର ମାଛ ମାର୍କେଟ ଚାଲିଛି, ମାଛ ବି ବିକ୍ରି ହେଉଛି। ଆଉ ଏଠି ଆସିଲା ପରେ ଆପଣ ଦେଖିବେ ଯେ ମାର୍କେଟ ସହିତ ଏ ଭିତରେ ଲୋକମାନେ ବଢ଼ିଆ ମାନେ ଖାଉଛନ୍ତି ବି, ବଢ଼ିଆ ଲାଗୁଛି। ଏଠି ରୋଷେଇ ବି ଦେଖିପାରୁଥିବେ, ଛଣା ହେଉଛି ସବୁ ସ୍ନାକ୍ସ ଆଇଟମ୍, ଲୋକ ବସିକି ଖାଉଛନ୍ତି, ବଢ଼ିଆ ଅଛି ସବୁ। ଆଉ ଏଠି ଆସିଲା ପରେ ମାଛ ସବୁ ଦେଖିପାରୁଛନ୍ତି ତ ଭାଇ, କୋଉ ଭଳିଆ ହେଇଛି, କୋଉ ଭଳିଆ ହେଇଛି ସବୁ। ଏଇଟା ହେଉଛି ମାଛ ମାର୍କେଟ ଷ୍ଟାର୍ଟିଂରେ କିଛି। ଆଉ ଲୋକମାନେ ବି ତ ପୁରା ଶନିବାରର ମଜା ନେଉଛନ୍ତି, କାହିଁକିନା ୱିକଲି ମାର୍କେଟ ଲାଗୁଛି ମାନେ ତ ଯାହାହେଲେ ବି ଭାଇ ଭିଡ଼ ହେବ, କାହିଁକିନା ସପ୍ତାହରେ ଗୋଟେ ଦିନ ନା। ଆଉ ଏନ୍ଜୟ କରିବା ପାଇଁ ଲୋକମାନେ ବି ଏଇଠିକି ଆସୁଛନ୍ତି। ମାଛ ଭାଇ ଦେଖିପାରୁଥିବେ କୋଉ ଭଳିଆ ସବୁ ଅଛି। ଭାଇ, କିଲୋ କେତେ ଆର? 200 ନାଇଁ କି ଭାଇ? ମାଛଟା ଏଇଟା ଭାକୁରଟା ନା ଭାଇ? ଭାଇ, ଭାକୁର ଦେଖିପାରୁଥିବେ କୋଉ ଭଳିଆ ବିକ୍ରି ହେଉଛି ସବୁ। ଆଉ ଭାଇ, ଫାଇନାଲି ମୁଁ ଆସିକି ପହଞ୍ଚି ସାରିଛି ଏବେ ଖାସି ମାର୍କେଟରେ, ମାନେ ଖାସି ହାଟ। ଦେଖିବେ କୋଉ ଭଳିଆ କେମିତି ସବୁ ରେଟ୍ ଅଛି, ପୁରା ଭାଇ ଭେରାଇଟି। କାହିଁକିନା ବଢ଼ିଆ ଟାଇମ୍ରେ ମୁଁ ଆଜି ପହଞ୍ଚି ସାରିଛି। ଏତେ ସାରା ଲୋକ ଅଛନ୍ତି ନା, ଦେଖିକି ମଜା ଆସିଯାଉଛି। ଦେଖିପାରୁଥିବେ ସବୁ ଭାଇ, ପୁରା ଖାସି। ଆଉ ଏଥିରୁ ଚଏସ୍ କରିବେ ଆପଣମାନେ ଆସିଲେ କୋଉଟା କେମିତି ନେବେ। ପୁରା ଆପଣମାନଙ୍କୁ ଦେଖାଉଛି ଖାସି ସବୁ କୋଉ ଭଳିଆ କେମିତି ଅଛି। ଆଉ ଭିତରଟା ଟୋଟାଲ ହେଉଛି ଆପଣଙ୍କର ଖାସି ମାର୍କେଟ। ଦେଖିବ, ଖାସି ବିକ୍ରି ହେଉଛି, ଖାସି ଛେଳି ଏସବୁ ବିକ୍ରି ହେଉଛି। ଆଉ ବଢ଼ିଆ ଲାଗୁଛି ଦେଖିବା ପାଇଁ ବି ଭାଇ, ଦେଖିପାରୁଥିବେ। ଭାଇ, କେମିତି କ'ଣ ରେଟ୍ ଅଛି ଖାସି?
ଏଇଟା ତ?
ହୁଁ।
ଏଇଟା।
କେତେ କିଲୋ ଥିବ ଖାସି ପାଖାପାଖି?
ଯାହା ହବ 6.5 କିଲୋ।
6.5 କିଲୋ, 7 କିଲୋ। କେତେ ଟଙ୍କା ରଖିଛ ରେଟ୍?
ଏଇଟା
ହଁ।
ଏଟାକ ଦାମଟା 4000।
4000 ନାଇଁ କି? ଆଉ ଦେଖିପାରୁଛନ୍ତି ତ କୋଉ ଭଳିଆ ଭାଇ, 6, 6.5 କିଲୋ ପାଖାପାଖି, 7 କିଲୋ ପାଖାପାଖି ଧରି ନିଅନ୍ତୁ।
ରେଟ୍ ବି ବଢ଼ିଆ ଅଛି, 4000 କହୁଛନ୍ତି ଭାଇ। ଆଉ ଯିବା, ଚାଲନ୍ତୁ ଦେଖିବା। ଭାଇରେ, ପୁରା ଭେରାଇଟି ଖାସି ଏପଟେ ଦେଖିପାରୁଥିବେ ଆହୁରି ଅଛି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ତ ମୁଁ ଆସିକି ପହଞ୍ଚି ସାରିଛି। ଆଉ ଭାଇ, ମାର୍କେଟ ଖାଲି ଶନିବାର ଲାଗେ ନା କି?
ହଁ, ଶନିବାର ଦିନ।
ଶନିବାର। ଆଉ ଏଠି କ'ଣ କ'ଣ ସବୁ ମିଳେ?
ସବୁ ପ୍ରକାର ପଶୁ ପକ୍ଷୀ ସବୁ।
ପଶୁ ପକ୍ଷୀ ସବୁ, ବଳଦ, ଗାଈ ବି ନାଇଁ କି?
ବଳଦ, ଗାଈ, ଛେଳି, କୁକୁଡ଼ା, ହଂସ ସବୁ ମିଳିବ।
ସବୁ ମିଳିବ ନାଇଁ କି?
ହଁ।
ଆଉ ମାର୍କେଟଟା କ'ଣ ଏଇ ଜାଗାରେ ହିଁ ଲାଗେ ନା ପର୍ଟିକୁଲାର ଆଉ ଅଲଗା କୋଉ ଜାଗା?
ନା, ଏଇ ଜାଗାରେ।
ଏଇ ଜାଗାରେ ହିଁ ନାଇଁ?
ହଁ।
ଆଉ ଲୋକ ତ ଦେଖିବା, ଲୋକ ଭାଇ ଏମିତି ଭିଡ଼ ନା ଏମିତି ଏବେ ଆଉ?
ୟାଠୁ ବେଶୀ ଭିଡ଼ ବାହାଘର ସିଜନରେ।
ବାହାଘର ସିଜନରେ ନାଇଁ କି?
ହଁ।
ବାହାଘର ମାନେ ଏପଟେ ମାନେ କୋଉ ଟାଇମ୍ ସେଟା?
ସେଟା ମାନିକି ଚଲନ୍ତୁ, ଆଉ ମାସେ ପରେ ଲାଗିଯିବ।
ମାସେ ପରେ।
ଡିସେମ୍ବରରୁ ଷ୍ଟାର୍ଟ।
ଡିସେମ୍ବର ପୁରା ଆହୁରି ଭିଡ଼ ହେଇଯାଉଛି ନାଇଁ କି?
ହଁ।
ଆଉ ଖାସି ସବୁ ଭାଇ କୋଉ ଭଳିଆ ଭେରାଇଟିର ସବୁ ମିଳୁଛି ରେଟ୍?
ସବୁ ଭେରାଇଟି, ସବୁ ଭେରାଇଟି।
ରେଟ୍ ବି ଭଲ, ଜେନ୍ୟୁନ୍ ରେଟ୍ ଅଛି?
ରେଟ୍ ରହିବ, ହଁ।
ଭଲ ଅଛି ନାଇଁ କି?
ହଁ।
ଆଉ କୋଉଠି ଆପଣ ଏଇଠି ଲୋକାଲ ନା?
ମୋର ଏଇଠୁ 50 କିଲୋମିଟର।
50 କିଲୋମିଟର।
କୁସୁମୀ।
କୁସୁମୀ।
ହୁଁ।
କୁସୁମୀଟା କୋଉ ଏରିଆ ଯାଉଛି?
ଏଇଟା ସମ୍ବଲପୁର ଡିଷ୍ଟ୍ରିକ୍ଟ ଯାଉଛି।
ଓ, ସମ୍ବଲପୁର ଡିଷ୍ଟ୍ରିକ୍ଟ। ମାନେ ସେଇଠୁ କ'ଣ ନେଇକି ଆସୁଛନ୍ତି ଆଜି?
ଏଇଟା ସବୁ ଆମେ ଆଣି ଏଠିରେ ସବୁଠୁ ହାଇଏଷ୍ଟ ଛେଳି ଆମର। ହଁ, ଯେତିକି ବେପାରୀ ଅଛନ୍ତି, ସମସ୍ତଙ୍କଠୁ ଆମର ଛେଳି ବେଶୀ ଆସୁଛି।
ହଁ, ମାନେ ସବୁ ପିକଅପ୍ ଭ୍ୟାନ୍ରେ ଆଣୁଛନ୍ତି? ହଁ, ଆଚ୍ଛା।
10-12ଟା ବେପାରୀ ଅଛୁ ଆମେ ସେଠି।
ଓ, ସେଇଠୁ ଏଇଠି ଆସିକି ବିକ୍ରି କରୁଛନ୍ତି ନାଇଁ କି?
ହଁ।
ସମ୍ବଲପୁର କୁସୁମୀରୁ ଆସୁଛନ୍ତି।
ଭାଇଙ୍କ ସାଥିରେ ଟିକେ କଣ୍ଟାକ୍ଟ ନମ୍ବର ସେଠି ଆଡ୍ କରନ୍ତୁ ଭାଇଙ୍କର, ହେଲା।
ହଁ, କରିଦେବା। ହଁ, ହୁଁ।
ହରି ସାହୁ।
ହଁ, କହିଦିଅନ୍ତୁ ଆପଣ ଡାଇରେକ୍ଟ କ୍ୟାମେରାରେ କଣ୍ଟାକ୍ଟ ନମ୍ବର।
ହେଲା, ନମ୍ବର ବି ଦେଇ ଦିଅନ୍ତୁ। ହଁ, ନାଇଁ, ନାଁଟା ସିନା ଆସିବ, ସେଠି ଡିସପ୍ଲେରେ ହେବା କଥା ନା।
ହଁ, ମୁଁ ଡିସପ୍ଲେ ଦେଖେଇଦେବି ନା।
କରିଦେବେ ତ?
ହଁ।
ହଁ, ଠିକ୍ ଅଛି। ମୋ ନାଁ ହରି ସାହୁ।
ହଁ,
ହେଲା, ମୋବାଇଲ ନମ୍ବର 9178562499। ଠିକ୍ ଅଛି।
ଆଚ୍ଛା, ଠିକ୍ ଅଛି, ମୁଁ ନମ୍ବର ବି ମେନସନ୍ କରିଦେବି ହେଲା।
ହଁ, ଏନି ଟାଇମ୍ ଏନି ହ୍ୱେର୍ ଯେତେବେଳେ ବି କଣ୍ଟାକ୍ଟ କରିବେ, ଆମ ପାଖରେ ଆଭେଲେବୁଲ୍ ମାଲ ହେଲା।
ହଁ, ପୁରା ଖାସି ଛେଳି ସବୁ କହିବାକୁ ପଡ଼ିବ।
ବାକି 10 ଦିନ ଆଗରୁ ହଁ କହିବାକୁ ପଡ଼ିବ, ଆମେ ଆରେଞ୍ଜ କରିବୁ ନା କେଉଁ ଭେରାଇଟିର ମାଲ ଆପଣଙ୍କୁ ଦରକାର ହେଲା।
ଆଚ୍ଛା, ହଁ ହଁ, ଆଚ୍ଛା,
20 କିଲିଆ ଦରକାର କି 25 କିଲିଆ ଦରକାର, ଖାସି ଦରକାର ନା ବୁଢ଼ୀ ମାଇ ଦରକାର, ସବୁ ଦେବୁ, ସବୁ ଦେବୁ।
ପିଓର ଖାସି ଭାଇ ଦରକାର ନା କି? ଆଚ୍ଛା, ଠିକ୍ ଅଛି ଭାଇ।
ହୁଁ। ରଖିଦେ।
ଭାଇ, କୁକୁଡ଼ା ଦେଖୁଛନ୍ତି ତ କୋଉ ଭଳିଆ ସବୁ, ପୁରା ମଜା ଆସୁଛି ଦେଖିବା ପାଇଁ। ବହୁତ ସାରା ଗଞ୍ଜା କୁକୁଡ଼ା ଦେଖୁଛନ୍ତି ଅଛି। ଭାଇ, ସବୁ ରେଟ୍ କେମିତି ଆସୁଛି? ରେଟ୍ କେମିତି ଆସୁଛି?
2000, 2000।
2025 ନାଇଁ କି? 2500। ଆଉ ଦେଖିପାରୁଥିବେ ସେପଟେ ବି ଅଛି ବହୁତ ସୁନ୍ଦର ସୁନ୍ଦର ସବୁ ଗଞ୍ଜା, ଆଉ ଏପଟେ ବି ଅଛି। ଏଇ ଭାଇ କେତେ ଅଛି? ଏଇଟା ବଡ଼ ଅଛି, ଏଇଟା କେତେ ଅଛି?
ଏଟା 4000।
4000 ନାଇଁ କି? ଭାଇ ଦେଖୁଛନ୍ତି ତ ଗଞ୍ଜା।
ହ୍ୟାଲୋ, ପଳେଇ ମାଗିଗଲା ଲୋକ।
ଓ ଭାଇ, ସେପଟେ ବି ସବୁ ଅଛି, ଦେଖିପାରୁଥିବେ ଗଞ୍ଜା ସବୁ।
ଏଟା 2500।
ଏଇଟା 2500 ନାଇଁ କି? ଭାଇ ଦେଖୁଛନ୍ତି ତ କୋଉ ଭଳିଆ କୁକୁଡ଼ାଟା ହେଇଛି ଗଞ୍ଜା। ଭାଇ ହେଇଛି ଗୋଟେ ବିରାଟ ବଡ଼। ଭାଇ, ଆର ରେଟ୍ କେମିତି କ'ଣ ଅଛି? 3000। ଆଉ ଭାଇ ଦେଖିପାରୁଛନ୍ତି ତ, ଲାଗୁଛି ପୁରା ଖୁମ୍ପି ଦବ। 3000। ଭାଇ ଏଇ 4000 ନାଇଁ? ଏସବୁ ଲଢ଼ାକୁ ବାଲା ନାଇଁ? ଆଉ ଭାଇ ଦେଖିପାରୁଛନ୍ତି ତ କୁକୁଡ଼ା ସବୁ କୋଉ ଭଳିଆ ବିକ୍ରି ହଉଛି, ପୁରା ବିରାଟ ବଡ଼ ବଡ଼ ହେଇଛି ଦେଖିପାରୁଛନ୍ତି। ଭାଇ ଏପଟେ ଆସିଗଲେ ବର୍ତ୍ତମାନ ଏବେ କୁକୁଡ଼ା ମାର୍କେଟକୁ, କୁକୁଡ଼ା ହାଟ ଦେଖିପାରୁଥିବେ। ଭାଇ ଆର କେତେ ରେଟ୍ ଅଛି? 2000 ଅଛି ନାଇଁ? ଭାଇ
ଏଟା ଗୋଟେ, ଏଟା ଗୋଟେ ହବ।
ଏଇ କେମିତି କ'ଣ ରେଟ୍ ଅଛି?
ଏ 1100।
1100 ନାଇଁ? ଏ ବି ସବୁ ଲଢ଼େଇ କୁକୁଡ଼ା ନାଇଁ?
ଲଢ଼େଇ କୁକୁଡ଼ା।
ଆଚ୍ଛା, ଦେଖିପାରୁଥିବେ ଭାଇ, ଯୋଉ ଭାଇ ଦରକାର ଭାଇ ଏଇ ମାର୍କେଟକୁ ଆସିବେ, ଗମଲେଇ ମାର୍କେଟ। ଭାଇ ଲଢ଼େଇ କୁକୁଡ଼ା ଦେଖିପାରୁଥିବେ କୋଉ ଭଳିଆ ହେଇଛି ସବୁ। ଏରିଆ ପୁରା ଟୋଟାଲ ଗଞ୍ଜା। ଭାଇ କେତେ ଅଛି ୟାର ରେଟ୍?
3100।
3100।
ଡାକି ନିଏ।
ଆଉ ଦେଖିପାରୁଥିବେ, ଯାହାକୁ ଭାଇ ଭିଡ଼ିଓ ଦେଖି ପସନ୍ଦ ହଉଛି ନା, ଏଇ ମାର୍କେଟକୁ ଆସିଯିବେ, ସୁନ୍ଦରଗଡ଼ର ଗୋମଲେଇ ମାର୍କେଟ, ବଣେଇ ପାଖାପାଖି ହେଲା। ଆଉ ଯାହା ବି କୁହନ୍ତୁ, ଏପଟ ଏରିଆ ଆସିବେ ନା, ଖାସି ଆଉ ଦେଶୀ କୁକୁଡ଼ା ଖାଇବା ନା ଗୋଟେ ମଜା ଗୋଟେ ଅଲଗା ପ୍ରକାର। ଆଉ କାହିଁକି ନା ମାର୍କେଟ ତ ଯୋଉ ଭଳିଆ ମିଳୁଛି ଭାଇ, ସେଟା ତ ଠିକ୍ ଲାଗୁନି। ଏ ବି ସବୁ ହେଉଛି ଘରେଲୁ ଯେତେ ସବୁ କୁକୁଡ଼ା ସବୁ, ଆପଣ ଆସିବେ କିଣିକି ନେବେ, ଖାଇବେ ବଢ଼ିଆ। ଆଉ ଏସବୁ ତ ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ ସବୁ ଆସିବେ। ଖାସ କରିକି ଖାଇବା ଜିନିଷ ସବୁ ବହୁତ ବଢ଼ିଆ ବଢ଼ିଆ ମିଳୁଛି। ଆଉ ଘର ଲାଗି ଆପଣ ତ ଦେଖିପାରୁଥିବେ ଯେତେ ସବୁ ଅଛି। ଆଉ ଖାଇବା ଦେଖିପାରୁଛନ୍ତି ତ କୋଉ ଭଳିଆ ବିକ୍ରି ହେଉଛି। ଆଉ ମାର୍କେଟଟା କିଛି ଏଭଳିଆ ଭାଇ ଦେଖିପାରୁଥିବେ, ପୋଲିସ ବି ଅଛନ୍ତି ଏଠି। ଆଉ ଏସବୁ ଆପଣ ଘରେ ବି ଯାହା ବି ଦରକାର ଥିବ ଦେଖିପାରୁଥିବେ, ଏଇଟା ସବୁ ବ୍ୟାଗ୍ ଫ୍ୟାଗ୍ ସବୁ ବାନ୍ଧିବା ପାଇଁ ସବୁ ବିକ୍ରି ହେଉଛି। ଆଉ ଏ ସାଇଡ଼ଟା ଆପଣଙ୍କୁ ଯେଉଁ ଦେଖାଉଛି ବର୍ତ୍ତମାନ ଏଇ ସବୁ ଦୋକାନ ଟାଇପ୍ର ବନାଯାଇଛି, ଆଉ ଏଇଠି ବି ସବୁ ବିକ୍ରି ହେଉଛି। ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ଦେଖିପାରୁଥିବେ ସୂତି ସବୁ, ସମ୍ବଲପୁରିଆ ସବୁ ଲୁଗା ସବୁ ବିକ୍ରି ହେଉଛି। ଆଉ ଏପଟେ ଦେଖୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ଝାଡ଼ୁ ଆଉ ଚାଉଳ, ଦେଶୀ ଚାଉଳ ସବୁ ଦେଖିପାରୁଥିବେ।
ମଉସା, ଚାଉଳ କେତେ କିଲୋ? ଏ କିଲୋ 30 ଟଙ୍କା। ଏଇ 40 ଟଙ୍କା ନାଇଁ? ଆଉ ଏ ସେ ଯୋଉ ଲାଲ ଚାଉଳ ନୂଆ ନାଇଁ? ଏ ସବୁ କ'ଣ ଢିଙ୍କି କୁଟା ନା କ'ଣ? ଆଚ୍ଛା, ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ରଖା ହେଇଛି। ଆଉ ଏପଟେ ସବୁ ଦେଖିପାରୁଥିବେ ଝାଡ଼ୁ। ଆଉ ଖାସ କରି ଭାଇ, ଯେଉଁମାନେ ବି ଟାଉନ ରହୁଥିବେ, ଏଇ ସବୁ ଜିନିଷ ମିସ୍ କରିଥିବେ। ଭାଇ, କେତେ କୁଲା ଦେଖିପାରୁଛନ୍ତି ତ, କେତେ ମଜା ହେଇଛି। କୁଲାଟା ବଢ଼ିଆ ହେଇଛି। ଦିଦି, କୁଲାଟା ଏଇଟା କ'ଣ କହୁଛନ୍ତି? କେତେ ଏଇଟା? 180। ବେଶୀ କହିଦଉଛ ରେଟ୍। ଆଉ 180 ନାଇଁ, 220 କହୁଛନ୍ତି।
ବାଉଁଶର କେତେ ଦାମ ଅଛି, ରେଟ୍ ଅଛି ବାଉଁଶ।
ହଁ, ବାଉଁଶ ରେଟ୍ ଅଛି ନାଇଁ? ଆଉ ଭାଇ, ଯାହା ବି କୁହନ୍ତୁ, ଦିଦି ବଢ଼ିଆ ବଢ଼ିଆ ବନେଇଛନ୍ତି ଝୁଡ଼ି ସବୁ ଦେଖିପାରୁଥିବେ। ହଁ, ସବୁ ଆସିବେ ଲୋକ ଦେଖିବେ। ଆଉ ଏପଟେ ଦେଖିବେ ଯେ ଏଇଟା ତ କହୁଛନ୍ତି ସୁରା ଭାଇ, ଆମର ତ ବ୍ରହ୍ମପୁର ସାଇଡ୍ କହୁଛନ୍ତି। ଆଉ ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର। ଭାଇ, ଆହୁରି ଯିବା। ମାର୍କେଟ ଯୋଉ ଭଳିଆ ଅଛି ନା, ବହୁତ ବଡ଼ ବଡ଼ ମାର୍କେଟ ଅଛି। ଆଉ ଭାଇ ଏପଟେ ବସିକି ମୃଦୁଙ୍ଗ ବଜାଉଛନ୍ତି ଭାଇ।
ଫଟୋ ହଉଛି ଗୀତ ଲେଖା।
ହଁ, ଗୀତଟେ ଗାଅ ଭାଇ। ଆଉ ଏପଟେ ଦେଖିପାରୁଥିବେ ଏସବୁ କୁକୁଡ଼ା ରଖିବାର ଲାଗି ଝୁଡ଼ି ସବୁ।
ଏଇଟା
ଏଇ କେତେ ଟଙ୍କା?
200 ଦେଇଛୁ।
ଓ, 200। ଆଚ୍ଛା, ହଁ। ଆଉ ଦିଦି ମାନେ ଟିକେ ପଚାରୁଛନ୍ତି, ଭାଇ କିଛି ଖରାପ ନାହିଁ ତ? ମୁଁ କହିଲି ନାଇଁ ନାଇଁ, କିଛି ଖରାପ ନାହିଁ। ଆଉ ଦେଖିପାରୁଛି କେତେ ସୁନ୍ଦର ସୁନ୍ଦର ସବୁ ଗାଁ ଏରିଆରେ କେତେ ସବୁ ବାସନ, ସବୁ ଡିସ୍ ସବୁ ମିଳିଯାଉଛି।
ଦୋକାନଟା ଉଠେଇ କୁଆଡ଼େ ପଠେଇବ?
ଭାଇ, ୟୁଟ୍ୟୁବରେ।
ଦିଅ, ପଠା।
ସବୁଆଡ଼େ ଦେଖିବେ ଲୋକ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ। ଏପଟେ ଆସିଲା ପରେ ମାନେ ମାର୍କେଟଟା ଯେତେ ବଡ଼ ହେଇଛି ଆପଣଙ୍କୁ ଦେଖେଇବି ନା, ଭିଡ଼ିଓ ବି ବଡ଼ ହେଇଯିବ, ଆପଣଙ୍କୁ ଦେଖିବା ପାଇଁ ବି ବହୁତ ବୋରିଂ ଲାଗିବ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ରସି ବିକ୍ରି ହେଉଛି, ପ୍ଲାଷ୍ଟିକ ରସି ସବୁ। ଯାହା ବି ଆପଣ ଘର ଉପକରଣ ଯେତେ ସବୁ ମାନେ ୱିକଲି ପାଇଁ, ସାପ୍ତାହିକ ପାଇଁ ପୁରା ବଢ଼ିଆ ହାଟ। ଯେତେ ବି ଦେଖିଲି ସୁନ୍ଦରଗଡ଼ର ଭାଲୁଲତା ଆଉ ଏ ଗମଲାଇ ଏକ ନମ୍ବର ହେଇଛି ମାର୍କେଟ। ଭାଇ, ମଜା ଆସିଗଲା। ଆଉ ଏପଟେ ଦେଖିପାରୁଥିବେ ସବୁ କେତେ ଚପଲ ସବୁ, ଜୋତା ଦୋକାନ। ଆପଣମାନଙ୍କୁ ଏଇଠି ଆସିଲେ ମିଳିବ ଦେଶୀ ଶୁଖୁଆ ସବୁ। ଏଠି କେତେ ଏଇ ରେଟ୍? 50 ଗ୍ରାମ 20। ଆଉ ସେଇ 100 ଗ୍ରାମ 50, ସେଇ 60 ନାଇଁ? ଏଇଟା କୋଉ ଶୁଖୁଆ? ହଁ, ଆଉ ଚିଙ୍ଗୁଡ଼ି 50 20 ନାଇଁ? ଆଉ ଭାଇ, ଏଇଠି ଆପଣ ଆସିଲେ ଯେବେ ବି ସବୁ କୋଦାଳ କୁରାଢ଼ୀ ପାଇଁ ଏଇଠି ଆପଣଙ୍କୁ ସବୁ ମିଳିଯିବ। ତାର ଏଇଠି ସବୁ ବିକ୍ରି ହେଉଛି। ଭାଇ, କେତେ ଆସୁଛି ରେଟ୍ ସବୁ? 60 ଟଙ୍କା ନାଇଁ କି? ଆଉ ଦେଖିବା ଆସିଲେ ସବୁ ଏଠି ମିଳିଯାଉଛି ବଢ଼ିଆ ବଢ଼ିଆ ସବୁ ମସ୍ତ ବନେଇକି ଆଣୁଛନ୍ତି। ଭାଇ, ଏଇଟା କୋଉ ମାଂସ? ବାଣ୍ଡା ବଣ୍ଡା। ଆର କିଲୋ କେମିତି? କିଲୋ 300। ଆଉ ଭାଇ, ଦେଖିପାରୁଛନ୍ତି ତ ବଣ୍ଡା ମାଂସ। ଭାଇ, ଯିଏ ବି ଭାଇ ଅଛନ୍ତି ଖାଇବା ପାଇଁ ଆସିଯିବେ। ପୁରା ବଣ୍ଡା ମାଂସ କିଲୋ 300 ଟଙ୍କା। ଆହୁରି ଭାଇ ଦେଶୀ ତ ଏଇଟା ଭାଇ କି ମାଂସ ବନା ହେଇଛି? ମାନେ କଣ ମୁଣ୍ଡି? ଝାଣ୍ଡି ମୁଣ୍ଡି 20 ଟଙ୍କା ନାଇଁ କି? ଆଚ୍ଛା ଭାଇ, ଦେଖିପାରୁଥିବେ। ଟିକେ ଭାଇ ବାହାର କରିବ। ସରିଗଲାଣି ଭାଇ, ସରିଗଲାଣି, ଟିକେ ଲେଟ୍ ହେଇଗଲା। ଆଉ ବଣ୍ଡା ମାଂସ ଦେଖିପାରୁଥିବେ, କିଲୋ ଭାଇ 300। ଭାଇ 300। ଆଉ ଏଇଟା ଭାଇ ଦେଖିପାରୁଥିବେ ନା, ଚେହେରା ଭାଇ ଆସିବନି। ହଁ ଭାଇ, ଏଇଟା ଟିକେ ବାହାର କରିବ। ଭାଇ ବନେଇକି ରଖା ହେଇଛି ଭାଇ, ଆସିଯିବ ଭାଇ। ପୁରା ଦେଶୀ ଷ୍ଟାଇଲରେ ବନା ହେଇଛି, ଦେଖିପାରୁଥିବେ ଭାଇ। ପାଟିରୁ ପାଣି ବାହାରିଗଲାଣି ଦେଖିଲା ବେଳକୁ। ଏଇ 50, ଏଇ 20 ନାଇଁ? ଆଉ ଯିଏ ଭାଇ ମନେ ରଖିଦିଅନ୍ତୁ, ଏଇ 50, ଏଇ 20। ଆଉ ବାଣ୍ଡା ମାଂସ ଭାଇ ରୋଷେଇ ଚାଲିଛି, ଦେଖିପାରୁଥିବେ କୋଉ ଭଳିଆ। ଆଉ ଡାଇରେକ୍ଟ ଆପଣ ଆସିବେ, ଏଇଠି ବନା ହଉଛି। ଏ ଭାଇ କଣ ବାଣ୍ଡା ବଣ୍ଡା ନାଇଁ କି? ଆଚ୍ଛା। ଭାଇ, ପୁରା ନଡ଼ିଆ ଭଳିଆ ଲାଗୁଛି। ଦେଖନ୍ତୁ ତ ମାଂସଟା କୋଉ ଭଳିଆ ହେଇଛି। ଏଇଟା ଭାଇ କଣ ଯିଏ ଯିଏ ଦଉଛନ୍ତି ସିରିଏଲ ନମ୍ବର ନା କଣ? ତ ସିରିଏଲ ନମ୍ବର ହିସାବରେ ସବୁ ବନେଇକି ଦିଆହଉଛି ନାଇଁ? ଆଉ ଭାଇ, ବନେଇବା ପାଇଁ କେତେ ଟଙ୍କା ନଉଛନ୍ତି ଭାଇ?
ଭାଇ, ବନେଇବା ପାଇଁ କେତେ ଟଙ୍କା ନେଉଛନ୍ତି? କିଲୋ 100 ଟଙ୍କା। ଆଉ ଭାଇ, ଯିଏ ବି ଆସିବେ ଏଇଠୁ ଭାଇଙ୍କ ପାଖରେ କାଟିବେ, କିଲୋ 100 ଟଙ୍କା। କିଲୋ ମାନେ ମାଂସ ତ କିଣିବେ 300 ଟଙ୍କା ଦେଇକି, ଏଇଠୁ ଆସିଲା ପରେ ଆପଣ 100 ଟଙ୍କା ଦେବେ, ବନେଇକି ଖାଇବେ। ଆଉ ଦେଖିପାରୁଥିବେ, ଡାଇରେକ୍ଟ ପୁରା ଚାଲିଛି ର। ଭାଇ ପୁରା ଦେଖିପାରୁଥିବେ ରେଡି। ଆଉ ଏଇଟା ଦେଖିପାରୁଥିବେ ପ୍ରୋସେସ୍, ମାନେ ଯୋଉଟା ବାଣ୍ଡା ମାଂସକୁ ପ୍ରୋସେସିଂ କରାହଉଛି, ୟା ପରେ ଗ୍ୟାସରେ ଷ୍ଟୋଭରେ ବସିବ। ଆଉ ଭାଇ, ଦେଖିପାରୁଛନ୍ତି ତ, ଆସିଲା ପରେ ଆପଣମାନେ ହାଣ୍ଡିଆ ମାରିବା ପାଇଁ ଦେଖିପାରୁଥିବେ ଚାଖଣା ସବୁ କୋଉ ଭଳିଆ ଅଛି, ସବୁ ପୁରା ଦେଶୀ ଚଣା। ଏଇଟା ଭାଇ କ'ଣଟା? ଚିକେନ କଷା। ଆଉ ଏଇଟା ଖାସି ପଚନି ସବୁ ନାଇଁ କି, ଅଣ୍ଡା। ଆଉ ଏଇଟା ଭାଇ ଖାସିର ବ୍ଲଡଟା ନାଇଁ? ଭାଇ, ଚାଖଣା ସବୁ ଦେଖିପାରୁଛନ୍ତି ତ କୋଉ ଭଳିଆ ସବୁ, ଏକ ନମ୍ବର ଅଛି। ଓ ଭାଇ, ଗ୍ଲାସ କେତେ ଦିଦି? ଗ୍ଲାସ କେତେ? ହଁ, ଗ୍ଲାସ 10। ଯାହା ବି କୁହନ୍ତୁ, ମାର୍କେଟ ଆସିକିନା ଦେଖିକି ଆଉ ବୁଲିକି ପୁରା ମଜା ଆସିଗଲା। ଆଉ ଲୋକମାନେ ପୁରା ଫୁଲ୍ ଏନ୍ଜୟ ବି କରୁଛନ୍ତି। ଆଉ ଖାସ କରିକି ନା ସପ୍ତାହରେ ତ ଗୋଟେ ଦିନ ଲାଗେ ଶନିବାର, ସେଥିପାଇଁ ବହୁତ ସାରା ଲୋକ ବି ଆସିକି ମାର୍କେଟିଂ, ପନିପରିବାଠୁ ନେଇକି ସବୁ କିଛି ଆପଣଙ୍କର ମାର୍କେଟରେ ମିଳିଯାଏ, ଯେଉଁଟାକି ରାସନ ସାମାନଠୁ ନେଇକି ସବୁ କିଛି। ବହୁତ ବଡ଼ ବଡ଼ ସବୁ ରାସନ ଦୋକାନ ବି ଅଛି। ଆଉ ମଜା ଆସିଗଲା, ଯେଉଁଟାକି ଘରର ଆପଣ ଯେତିକି ସବୁ ସାମାନ ଦରକାର ନା, ଏଇ ଜାଗାରେ ମିଳିଯାଉଛି। ଆପଣମାନେ ବି ଆସନ୍ତୁ। ଯେଉଁ ବି ଭାଇମାନେ ଆସୁଛନ୍ତି ନା, ଗଲାବେଳକୁ ଏନ୍ଏଚ୍ରୁ ଜଷ୍ଟ କଟିଯାଆନ୍ତୁ, ହାଫ୍ କିଲୋମିଟର ପରେ ଗମଲେଇ ମାର୍କେଟ ଆସିଯାଉଛି, କାହିଁକିନା ବଣେଇର ସବୁଠୁ ବଡ଼ ମାର୍କେଟ ଏଇଟା ଆଉ ୱିକଲି ମାର୍କେଟ। ଆଉ ମଜା ତ ଲାଗିଲା, କାହିଁକିନା ଏଇଠି ତ ଧୀରେ ଧୀରେ ଷ୍ଟାର୍ଟିଂରେ ଚଣା ମୁଁ ଖାଇକି ଯାଇଥିଲି, ଏଇଠି ବେଗ ଭାଇଙ୍କ ପାଖରେ ରଖିଦେଇ ଯାଇଛି, ପୁରା ମଜା ଆସିଯାଉଛି। ଏଠିକି ଆସନ୍ତୁ ସମସ୍ତେ ଆଉ ଦେଖିକି ଯାଆନ୍ତୁ ବି ମାର୍କେଟ। ଆଉ ଖାସ କରି ଯେଉଁ ବି ଭାଇ ବାଣ୍ଡା ଖାଇବାକୁ ବହୁତ ପସନ୍ଦ କରୁଛନ୍ତି ନା, ଏଇ ଜାଗାରେ ଆସିବେ, ପୁରା ର କାଟିକି ମିଳୁଛି, କାଟିକି ଦେବେ, ଆପଣ ବନେଇ 20 ମିନିଟ୍ରେ ରେଡ଼ି, ଆପଣ ଆସିକି ଖାଇକି ଯାଇପାରିବେ। ତ ବ୍ଲଗ୍ଟା ତ କେମିତି କ'ଣ ଲାଗିଲା ବି କମେଣ୍ଟରେ ବି ଜଣାଇବେ, କାହିଁକିନା ବ୍ଲଗ୍ଟା ଏଇଠୁ ଏଣ୍ଡ କରିବା, କାହିଁକିନା ବହୁତ ବଡ଼ ବି ହେଲେ ଆପଣଙ୍କୁ ବୋରିଂ ଲାଗିବ। ଆଉ ଯଦି ଭଲ ଲାଗିଥିବ ବହୁତ ସାରା, ମୁଁ ତ ଯେଉଁଟାକି ଆପଣଙ୍କୁ ଯଦି ଭଲ ଲାଗିଥିବ, କାହିଁକିନା ବହୁତ ସାରା ସାଙ୍ଗମାନଙ୍କୁ ସେୟାର ବି କରନ୍ତୁ, କାହିଁକିନା ସୁନ୍ଦରଗଡ଼ର ଭାଲୁଲତା ଆଉ ଗମଲେଇ ମାର୍କେଟ, ଯେଉଁଟାକି ଟ୍ରାଇବାଲ୍ ମାର୍କେଟର ବହୁତ ଫେମସ୍, ଯେଉଁଟାକି ବଡ଼ ମାର୍କେଟ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏକ ନ୍ୟୁ ବ୍ଲଗ୍ରେ, ନ୍ୟୁ ପ୍ଲେସ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।